ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ଟାଉନ ଥାନା ଭେଲଙ୍ଗ ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ଦେବା ନେବାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ବର୍ଷାରେ ବେହାଲ ବଲାଙ୍ଗୀର କଣ୍ଟାବାଞ୍ଚି। ରାସ୍ତା ଉପରେ 4 ଫୁଟର ପାଣି, ଛାତିଏ ପାଣିରେ ଶବ ବୋହିଲେ ଗାଁ ଲୋକେ। ଯିବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଏବେ ବି ସାହାରା କେବଳ ହୁଲି ଡଙ୍ଗା। ସମ୍ବଲପୁର ଜିଲ୍ଲାକୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କୁକୁଡ଼ା ଚାଷୀ ଏବେ ଚିନ୍ତାରେ। ଏବଂ ଶେଷରେ ଦେଖିବା ନବରଙ୍ଗପୁର ଜିଲ୍ଲାର କୃଷିଭିତ୍ତିକ ପର୍ବ ଉଆଁସ ପର୍ବ କରୋନା ପାଇଁ ଫିକା ପଡ଼ିଲା। ଏଥର ସମ୍ପୂର୍ଣ୍ଣ ଖବର। ଯାଜପୁର ଟାଉନ ଥାନା ଭେଲଙ୍ଗ ଗ୍ରାମରେ ଗତ 17 ତାରିଖ ରାତିରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ଦେବା ନେବାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ସେହି ଗ୍ରାମର ଦୁଇ ଜଣ ଯୁବକ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି। ପୋଲିସ ଦୁଇ ଅଭିଯୁକ୍ତ ବିରଞ୍ଚି ମଲ୍ଲିକ ଓ ଅଜୟ ମଲ୍ଲିକକୁ ଆଜି କୋର୍ଟ ଚାଲାଣ କରିଛି। ଗତ 17 ତାରିଖ ରାତିରେ ଭେଲଙ୍ଗ ଗ୍ରାମର ମାଛ ବ୍ୟବସାୟୀ ଟୁଟୁନ ମଲ୍ଲିକ ବୋତଲରେ ପେଟ୍ରୋଲ ଆଣିବାକୁ ସାଇକେଲ ଯୋଗେ ପେଟ୍ରୋଲ ଟାଙ୍କିକୁ ରାତି ପ୍ରାୟ 8ଟା ସମୟରେ ଯାଇଥିଲା। ହେଲେ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟୁଟୁନ ପଡ଼ିଥିବା ଦେଖି ଲୋକେ ତାର ପରିବାର ଓ ପୋଲିସକୁ ଖବର ଦେବା ସହ ତାକୁ ମେଡ଼ିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ଏବଂ ପ୍ରାଥମିକ ତଦନ୍ତରେ ଏହା ଏକ ବଡ଼ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପୋଲିସ ଅନୁମାନ କରିଥିଲା। ହେଲେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ତାର ବାପା ଅଭିଯୋଗ କରିଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ସେହି ଗ୍ରାମର ବିରଞ୍ଚି ଓ ଅଜୟକୁ ପୋଲିସ ଥାନାକୁ ଆଣି ପଚରାଉଚରା କରିଥିଲା। ଟଙ୍କା ନେଣଦେଣକୁ ନେଇ ସେମାନେ ତାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
କୁମାର ସାହୁ, ଭାରପ୍ରାପ୍ତ ଥାନା ଅଧିକାରୀ, ଯାଜପୁର ଟାଉନ। ଗତ 16/7/2020 ପ୍ରାୟ ସନ୍ଧ୍ୟା 7, 7:30ରୁ 8ଟା ଭିତରେ ଟୁଟୁନ ଓରଫ ରଞ୍ଜନ ମଲ୍ଲିକ, ପିତା ମଧୁସୂଦନ ମଲ୍ଲିକ, ସେ ନିକଟସ୍ଥ ବେଲଙ୍ଗ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ ସାଇକେଲରେ। ପେଟ୍ରୋଲ ଧରିକି ଫେରୁଥିବା ସମୟରେ ରାସ୍ତାରେ ତାଙ୍କୁ ଅଜଣା ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିଲେ। ଏ ସଂକ୍ରାନ୍ତରେ ଆମର ଯାଜପୁର ଥାନା କେସ୍ ନମ୍ବର 255/2020 ରୁଜୁ ହୋଇଥିଲା ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସାଙ୍ଗ ହେବ ତା ସିଏ ବିରଞ୍ଚି ମଲ୍ଲିକ, ତାଙ୍କ ବାପା ନାଁ ହେଲା ପାଗଳ ମଲ୍ଲିକ। ତାଙ୍କଠୁ ସେ କିଛି ପଇସା ସୁଧ ଆକାରରେ ଆଣିଥିଲା ଏବଂ ପ୍ରାୟ 8-10 ଦିନ ପୂର୍ବରୁ ବିରଞ୍ଚି ମଲ୍ଲିକ ତାକୁ ସେ ପଇସା ମାଗିଥିଲା। ସେ ପଇସା ଦେବା ପାଇଁ ଅମଙ୍ଗ ହେବାରୁ ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ସେଇ ରାଗ, ସେଇ ବିଷୟକୁ ନେଇକରି ଇଏ ପ୍ରତିଶୋଧ ପରାୟଣ ହେଇକରି ଗତ ଘଟଣାର 8-10 ଦିନ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲା ଏବଂ ତାର ଜଣେ ସାଙ୍ଗ ବିରଞ୍ଚି ମଲ୍ଲିକ, ଇଏ ପ୍ରିନ୍ସିପାଲ ହେଇକରି ତାର ଜଣେ ସାଙ୍ଗ, ଗାଁର ଏକ ସାଙ୍ଗ ଅଜୟ ମଲ୍ଲିକ ସହିତ ଯୋଜନା କରିକି ଘଟଣା ଦିନ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ଆଜି ଉଭୟ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି।
ବର୍ଷାରେ ବେହାଲ ବଲାଙ୍ଗୀର କଣ୍ଟାବାଞ୍ଚି। ରାସ୍ତା ଉପରେ 4 ଫୁଟର ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଛାତିଏ ପାଣିରେ ଶବ ବୋହିଲେ ଗାଁ ଲୋକେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ ଏ ରିପୋର୍ଟରେ।
ଗତ ରାତିରେ କଣ୍ଟାବାଞ୍ଜି ଏନ୍ଏସି ତଥା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାର ପ୍ରଭାବରେ କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯାଉଥିବା 42 ନମ୍ବର ରାଜ୍ୟ ରାଜପଥ କୁର୍ଲି ଗାଁ ନିକଟ ରାସ୍ତା ଉପରେ 4 ଫୁଟରୁ ଅଧିକ ପାଣି ଯାଉଥିଲା, ଯାହାଫଳରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଜମି ମାଫିଆଙ୍କ ପାଇଁ ଏପରି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଜମି ମାଫିଆ ମାନେ, ଯେନ୍ମାନେ ବିଶେଷ କରି ଯେଉଁ ଜାଗାରେ ରକ୍ତା ନାଲା ଅଛି ଏବଂ ସେ ଜାଗାମାନଙ୍କୁ କିଣିକରି ସେମାନେ ନେଚର କୋର୍ସରେ, ନ୍ୟାଚୁରାଲ କୋର୍ସରେ ଯେନ୍ ପାଣି ଯାଉଛି, ତାକୁ ସେମାନେ ଏଫେକ୍ଟ ବା ଅଟକଉଛନ୍, ଯାହାଫଳରେ ପାଣି ଡିସଚାର୍ଜ ନାଇଁ ହେଇପାରିଲା ଏବଂ ବାହାଲ ସେରାରୁ ଯେତେ ପାଣି ଆସୁଥିଲା, ତାର ଲାଗି ଆଜି ରାସ୍ତା ଅବରୋଧ ହେଇଛି।
ପ୍ରବଳ ବର୍ଷାରେ ଜମିରୁ ଆସୁଥିବା ପାଣି ଯୋଗୁଁ ସମସ୍ୟା ଉପୁଜୁଛି। କଣ୍ଟାବାଞ୍ଜି ଏସ୍ଆର୍ ପେଟ୍ରୋଲ ପମ୍ପ ଆଗକୁ ଥିବା ଡ୍ରେନ୍ ବନ୍ଦ ଥିବା ଯୋଗୁଁ ପାଣି ରାସ୍ତା ଉପରେ ଗଡୁଛି। କଣ୍ଟାବାଞ୍ଜି ସହରର ବିଭିନ୍ନ ୱାର୍ଡରେ ପାଣି ପଶିଯିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେହି ଗାଁ ଦେଇ ଛାତିଏ ପାଣିରେ କୁରଲି ଗାଁ ଲୋକେ ଶବ ସତ୍କାର ପାଇଁ ଯାଇଥିଲେ। ଏହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ବନ୍ୟା ପାଣିକୁ ଖାତିର ନକରି ଶବ ସତ୍କାର କରିଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମିଟନ ଛକ ପାଖରେ ଏବଂ କୁର୍ଲି ଛକ ପାଖରେ ଯେଉଁ ଡ୍ରେନ୍ ଅଛି, ସେଥିରେ ପାଣି ନିଷ୍କାସନ ଭଲସେ ହେଇପାରୁନି, ଯେହେତୁ ଡ୍ରେନ୍ ଜାମ୍ ହେଇଥିଲା। ତ ସେଥିପାଇଁ ଇଓ, ଏନ୍ଏସି ଆଉ ଏସ୍ଡିଓ, ପିଡବ୍ଲ୍ୟୁଡିକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। କାମ ଚାଲିଛି ଏବଂ କିଛି ସମୟ ମଧ୍ୟରେ ପାଣି ନିଷ୍କାସନ ହେଇଯିବ।
ସେହିପରି 1 ନମ୍ବର ୱାର୍ଡରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଯିବାରୁ ବିଜେପି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଲୋକେ ଏନ୍ଏସି ଅଫିସ ଘେରାଉ କରିଥିଲେ।
ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ସମେତ ଆଖପାଖ 5ଟି ପଞ୍ଚାୟତର ଲୋକେ ଭଦ୍ରକ ଜିଲ୍ଲା ଯିବା ପାଇଁ ଏବେ ବି ଜୀବନକୁ ବାଜି ଲଗାଇଛନ୍ତି। ଏବେ ବି ସାହାରା କେବଳ ହୁଲି ଡଙ୍ଗା।
ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ସମେତ ଆଖପାଖ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ଭଦ୍ରକ ଜିଲ୍ଲାକୁ ଯିବା ପାଇଁ ଏବେ ବି ତାଙ୍କର ସାହାରା କେବଳ ହୁଲି ଡଙ୍ଗା। ସୂଚନା ଅନୁଯାୟୀ, ମଙ୍ଗଳପୁର ବଜାରରୁ ଦତ୍ତପୁର ଦେଇ ଭଦ୍ରକ ଜିଲ୍ଲାକୁ ଯିବା ପାଇଁ ବୈତରଣୀ ନଦୀ ପାର ହେବାକୁ ପଡ଼େ। ଗ୍ରୀଷ୍ମ ଋତୁରେ ଯାହା ଯେମିତି କରି ଲୋକ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଋତୁ ଆସିଲେ ଲୋକଙ୍କ ସମସ୍ୟା ବଢ଼ିଯାଇଥାଏ। ଏହି ନଦୀକୁ ପାର ହୋଇ ଯିବାର ଏକମାତ୍ର ମାଧ୍ୟମ ଡଙ୍ଗା ହୋଇଥିବାରୁ ଲୋକମାନେ ନିଜ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହୋଇଥାନ୍ତି। ଏହି ନଦୀ ଉପରେ ସେତୁ ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କ ଦାବି ରହୁଥିବା ବେଳେ ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ସ୍ଥାନୀୟ ବିଧାୟିକା ପ୍ରମିଳା ମଳିକ ଏବଂ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏକ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦତ୍ତପୁରଠାରେ ସେତୁ ନିର୍ମାଣ ପାଇଁ ଶୁଭ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଶୁଭ ଦେବାର ଏକ ବର୍ଷ ପରେ ମଧ୍ୟ ସେତୁର କୌଣସି ଅଗ୍ରଗତି ହେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ 10 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ଫଳରେ ଜିଲ୍ଲାର କୁକୁଡ଼ା ଚାଷୀ ଚିନ୍ତାରେ। ଜିଲ୍ଲାର ଶହ ଶହ କୁକୁଡ଼ା ଚାଷୀ କ୍ଷତି ସହିବା ସହ ଏନେଇ ଚିନ୍ତାରେ ଏବେ ଦିନ କାଟୁଛନ୍ତି। ପୂର୍ବରୁ ମାସ ମାସ ଧରି ଲକଡାଉନ୍ ପାଇଁ କ୍ଷତି ସହୁଥିବା କୁକୁଡ଼ା ଚାଷୀ ପୁଣି ଏହି 10 ଦିନିଆ ସଟ୍ଡାଉନ୍ ପାଇଁ ଚିନ୍ତାରେ। କୁକୁଡ଼ା ଚାଷୀଙ୍କ ଫାର୍ମରେ କୁକୁଡ଼ା ସବୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ଥିବାବେଳେ କଟକଣା ଯୋଗୁଁ ରିଟେଲର ଫାର୍ମରୁ କୁକୁଡ଼ା ନେଉନାହାନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲାର କୁକୁଡ଼ା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସମ୍ବଲପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଥିବାବେଳେ ସେମାନଙ୍କ ବିଭିନ୍ନ ଫାର୍ମରେ ହଜାର ହଜାର କୁକୁଡ଼ା ଚାଷ କରାଯାଇଥାଏ। ତେବେ ବିଭିନ୍ନ ବ୍ୟାଙ୍କରୁ କୁକୁଡ଼ା ଚାଷ ପାଇଁ ଋଣ ଆଣି ଏବେ ଚିନ୍ତାରେ ଅଛନ୍ତି ଚାଷୀ। ପ୍ରଶାସନର କଟକଣା ଯୋଗୁଁ ରିଟେଲର ଦୋକାନ ସବୁ ବନ୍ଦ ହୋଇଛି। ତେବେ ସଟ୍ଡାଉନ୍ ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟରେ କୁକୁଡ଼ା ସବୁ ହୋମ୍ ଡେଲିଭରି ପାଇଁ ନିୟମ ରହିଥିବା ବେଳେ ଚାଷୀଙ୍କ ପାଇଁ ହୋମ୍ ଡେଲିଭରି ଦେଇ ବିକ୍ରି କରିବା ସମ୍ଭବ ହେଉନାହିଁ। ତେଣୁ ପ୍ରଶାସନ ନିୟମ କୋହଳ କରି କୁକୁଡ଼ା ବିକ୍ରି ପାଇଁ ରିଟେଲର ଦୋକାନ ଖୋଲିବାକୁ ଅନୁମତି ଦେବା ପାଇଁ ଜିଲ୍ଲାର କୁକୁଡ଼ା ଚାଷୀମାନେ ପ୍ରଶାସନକୁ ଦାବି କରିଛନ୍ତି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଜିଲ୍ଲାର କୁକୁଡ଼ା ଚାଷୀଙ୍କ ପାଇଁ ମଧ୍ୟ ସରକାର କିଛି କୋହଳ ବ୍ୟବସ୍ଥା କରିବାକୁ ଜିଲ୍ଲାର କୁକୁଡ଼ା ଚାଷୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୃଷିଭିତ୍ତିକ ପର୍ବ ଉଆଁସ ପର୍ବ ବା ଚିତାଲାଗି ଅମାବାସ୍ୟା। ନବରଙ୍ଗପୁର ଜିଲ୍ଲାରେ ଏହା କେଉଁ ଆଦିମ କାଳରୁ ଚାଲି ଆସୁଛି। ଆଦିବାସୀ ସମ୍ପ୍ରଦାୟର ଭାଇମାନେ ନିଜ ନିଜ ଜମିରେ ଆଦିବାସୀ ପରମ୍ପରା ଅନୁସାରେ ଦେଓବାଡ଼ିନୀ, ବାତ୍ରି ବୁଟା, କେନ୍ଦୁ ଡାଲ ଖାଲଖଲି ପୋତିଥାନ୍ତି ଏବଂ କ୍ଷୀର ଚିତଉ ଭୋଗ ଲଗାଇ ନଡ଼ିଆ ଭାଙ୍ଗି ଧୂପ ଦୀପ ଦେଇ ପୂଜା କରିଥାନ୍ତି। ଆଦିବାସୀ ଭାଇମାନଙ୍କ ବିଶ୍ୱାସ ଅଛି, ଏଭଳି କରିବା ଦ୍ୱାରା ଚାଷ ଜମିରେ ରୋଗପୋକ ହୋଇନଥାଏ। ମାଟି ମାଆକୁ ଏ ବର୍ଷ ଚାଷ ଭଲ ହେଉ ବୋଲି ପ୍ରାର୍ଥନା କରିଥାନ୍ତି ଏବଂ ଜଙ୍ଗଲରୁ ସଂଗ୍ରହ କରି ଆଣିଥିବା ଢାଲ ପତ୍ରକୁ ସମସ୍ତଙ୍କ ଘର ଦୁଆର ବନ୍ଧ ଓ ନିଜ ନିଜ ଗାଈ ଗୁହାଳରେ ଲଗାଇବା ସହିତ ପୂଜା ବିଧି କରିବାର ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଘରକୁ ରୋଗ ଜୀବାଣୁ ପ୍ରବେଶ କରିବ ନାହିଁ ବୋଲି ବିଶ୍ୱାସ ରହିଛି ଓ ସମସ୍ତଙ୍କ ଘରେ ପିଠାପଣା ସହିତ ଆମିଷ ରୋଷେଇ କରାଯାଇଥାଏ। ଖୁବ୍ ଆନନ୍ଦରେ ଏହି ପର୍ବ ପାଳନ କରିଥାନ୍ତି। କିନ୍ତୁ କରୋନା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଯାଇଛି ଏହି ପର୍ବ। ଠିକ୍ ଏହିପରି ଓଡ଼ିଶାର ପରମ୍ପରା ଅନୁସାରେ ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତା ଲାଗି ହୋଇଥାଏ। ପୂଜା ଓ ଧୂପ ଶେଷ ହେବା ପରେ ତିନି ଠାକୁରଙ୍କ ଲଲାଟରେ ଚିତାଲାଗି କରାଯାଏ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ସେଇଥିପାଇଁ ଏହା ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ପ୍ରସିଦ୍ଧ। ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।